ସୋନପୁର ଜିଲ୍ଲା ତରଭା ବ୍ଲକ ମେଣ୍ଡା ମହର୍ଷି ବୁଦ୍ଧରାମ କନିଷ୍ଠ ମହାବିଦ୍ୟାଳୟରେ ପାଳିତ ହୋଇଯାଇଛି ବିଶ୍ୱ ଏଡ୍ସ ଦିବସ। ପ୍ରଥମେ ଛାତ୍ରଛାତ୍ରୀମାନେ ଏକ ସଚେତନତା ରାଲି ବାହାର କରି ଗ୍ରାମ ପରିକ୍ରମା କରିଥିଲେ। ଏନେଇ ଏକ ସଚେତନତା ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଲୋକଙ୍କୁ ଏଡ୍ସ ବିଷୟରେ ସଚେତନ କରିବା ସହିତ ଏହାର ଭୟାବହତା ସମ୍ପର୍କରେ ଅବଗତ କରାଇଥିଲେ।
ଆଜି ୱାର୍ଲଡ ଏଡ୍ସ ଦିବସ। ଏଥିରେ ଆମ କଲେଜରେ ଏଡ୍ସ ଦିବସ ଆମେ ପାଳନ କଲୁ। ଧର୍ମେନ୍ଦ୍ର ନନ୍ଦ ଏବଂ ଅଶୋକ କୁମାର ପାଢ଼ୀ ଏଥିରେ ଯୋଗଦାନ କରିଥିଲେ ଏବଂ ସେମାନଙ୍କ ପ୍ରେରଣା, ତା ସହିତ ଆମ କଲେଜର ଅଧ୍ୟକ୍ଷଙ୍କ ପ୍ରେରଣା ଯୋଗୁଁ ଏଇ ଆଜି ଏ କାର୍ଯ୍ୟକ୍ରମ ଆମର ସଫଳ ହୋଇଛି।
ଆମେ ଲାଷ୍ଟ 8 ଇୟର୍ସ ଏଇଟା ଠିକ୍ ଭାବରେ ଆମେ ଯେତେବେଳେ ଆମର ରେଡ୍ ରିବନ୍ କ୍ଲବ୍ଟା ଆରମ୍ଭ ହେଇଗଲା। ବର୍ତ୍ତମାନ ଯଦି ଆମେ ଦେଖବାର୍କେ ଯିବା, ତାହେଲେ କିଛି ନା କିଛି ସମସ୍ତେ ତ ଏଡ୍ସ ଉପରେ ଭୟଭୀତିକି ଅଛନ୍। ଯେତେବେଳେ ଗୋଟେ ର୍ୟାଲିଟେ ଯାଉଛେ, ନିଶ୍ଚିତ ଭାବରେ ପ୍ରଭାବ ପକାଉଛି। ଯେତେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍, ସମସ୍ତଙ୍କର ଭିତରେ ଆମେ ଗୋଟେ ଏଇ ସୂଚନା ଦେବାର୍କେ ଯାଏସୁଁ ଯେ ତୁମେ ବି ଗାଁକେ ଯାଇକିରି ଏ କଥାଟା ତୁମର ଅନ୍ତତଃ ଯେଉଁମାନେ ପାଖେ ରହୁଛନ୍ ତାଙ୍କର ସହିତ କଥାବାର୍ତ୍ତା କର।
ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ ରାମଚନ୍ଦ୍ର ପୂଜାହାରୀଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।